ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ଆଜିର ଏକ ନୂତନ ବିଷୟବସ୍ତୁ ଏବଂ ବହୁତ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଯେ ବିଭିନ୍ନ ପ୍ରକାର ଗଛ, ବୃକ୍ଷ, ଲତା, ଗୁଳ୍ମ ଏଗୁଡ଼ିକ ଆମର ଚତୁଃପାର୍ଶ୍ୱରେ ଘର ସଂଲଗ୍ନ ବଗିଚାରେ ଦେଖାଯାଏ। କିନ୍ତୁ ବହୁତ ଗୁଡ଼ିଏ ଗଛ ଅଛି, ବୃକ୍ଷ ଅଛି, ଯେଉଁ ବୃକ୍ଷରେ ଭୂତ ପ୍ରେତ ବାସ କରନ୍ତି। ତାକୁ ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାର ପୁରାତନ ପୋଥିରେ ଭୂତ ପ୍ରେତ ବାସ କରୁଥିବା ବୃକ୍ଷ ବୋଲି କୁହାଯାଏ। ସେଗୁଡ଼ିକ ବିଷୟରେ ମଧ୍ୟ କୌଣସି ପ୍ରକାର ଆଗରୁ କେହି ଭିଡ଼ିଓ କରିନାହାନ୍ତି। ତାହା ମଧ୍ୟ ଆଜିର ଏକ ନୂଆ ବିଷୟବସ୍ତୁ ଏ ବିଷୟ ଉପରେ। କାରଣ ଇଏ ଭୂତ ପ୍ରେତ ଯଦି କୌଣସି ବୃକ୍ଷ, ଏଇ ଯେଉଁ ବୃକ୍ଷ ବିଷୟରେ ମୁଁ କହିବାକୁ ଯାଉଛି, ସେଇ ବୃକ୍ଷରେ ବାସ କରୁଥିଲେ ନିଶ୍ଚିତ ଭାବରେ ଘରେ ଅନେକ ପ୍ରକାର ଭୌତିକ କାଣ୍ଡ ଘଟେ ଏବଂ ରାତ୍ର ସମୟରେ ମଧ୍ୟ ସେ ଗଛ ବାଟେ ଯଦି କିଏ ଦେଖିବାକୁ ଯାଏ, ସ୍ପର୍ଶ କରେ କିମ୍ବା ପରିସ୍ରା କରେ ତା ପାଖରେ, ତାହେଲେ ନିଶ୍ଚିତ ଭାବରେ ତାର ଦେହ ଖରାପ ହୁଏ। କୌଣସି ପ୍ରକାର ଭୂତ ପ୍ରେତ ଦୃଷ୍ଟିରେ ସେ ପୀଡ଼ିତ ହୁଏ। ଏଗୁଡ଼ିକ ଭୟଙ୍କର ବାସ୍ତୁଦୋଷକାରକ ବୃକ୍ଷ। ଘରର ଐଶାନ୍ୟ କୋଣରେ ଆମର ସାଧାରଣତଃ ବଗିଚାରେ ବା ଘର ସଂଲଗ୍ନ ବଗିଚାରେ ବହୁତ ଗୁଡ଼ିଏ ଶୁଭ ବୃକ୍ଷ, ଅଁଳା, ଡାଳିମ୍ବ, ଅଁଳା ଗଛ, ଡାଳିମ୍ବ ଗଛ ଏବଂ ମଲ୍ଲି, ବିଭିନ୍ନ ପ୍ରକାର ଫୁଲ ଯେଉଁଗୁଡ଼ିକ ବାସ୍ନା ଫୁଲ, ସୁଗନ୍ଧରାଜ, ରଜନୀଗନ୍ଧା, ବିଭିନ୍ନ ପ୍ରକାର ବାସ୍ନା ଫୁଲ, ଟଗର, ଏଗୁଡ଼ିକ ବାସ୍ତୁ ପାଇଁ ଶୁଭ ଓ ଅନୁକୂଳ। ବିଶେଷ ଭାବରେ ଘର ପାଖ ସଂଲଗ୍ନ ବଗିଚାରେ ରକ୍ତ ପୁଷ୍ପ, ଲାଲ ବର୍ଣ୍ଣର କୌଣସି ପ୍ରକାର ଫୁଲ କିଛି ବାସ୍ତୁଦୋଷ ସୃଷ୍ଟିକାରୀ। ବିଶେଷ ଭାବରେ ମନ୍ଦାର, ଲାଲ ମନ୍ଦାର, ଲାଲ କନିଆରୀ, ବିଭିନ୍ନ ପ୍ରକାର ଲାଲ ଫୁଲ ଗୁଡ଼ିକ ମଧ୍ୟ କେତେକ ବାସ୍ତୁ ଦୋଷକାରକ। ଏବଂ କ୍ଷୀର ଜାତୀୟ କେତେକ ବୃକ୍ଷ ଅଛି। କ୍ଷୀର ଜାତୀୟ ବୃକ୍ଷ ଅରଖ, କେତେକ କ୍ଷୀର ଯେଉଁ ବୃକ୍ଷରେ କ୍ଷୀର ବାହାରେ ଏବଂ ଆଉ କେତେକ ମଧ୍ୟ କ୍ଷୀର ବାହାରୁଥିବା ଗଛ, ସେଗୁଡ଼ିକ ମଧ୍ୟ ଦୋଷାବହ। ତେଣୁକରି ଘରଠାରୁ ଦୂରରେ ରଖିବା ଏହା ଶୁଭପ୍ରଦ। ବିଶେଷ ଭାବରେ ଆମର ହିନ୍ଦୁ ଧର୍ମ ମତ ଅନୁଯାୟୀ ବିଷ୍ଣୁଙ୍କର ଅତି ପ୍ରିୟ ବୃକ୍ଷ ହେଉଛି ତୁଳସୀ ବୃକ୍ଷ। ଏତଦ୍ ବ୍ୟତୀତ ଦୁର୍ଲଭା, ଦୟଣା ଏଗୁଡ଼ିକ ମଧ୍ୟ ହିନ୍ଦୁ ଧର୍ମରେ ବିଷ୍ଣୁଙ୍କୁ ପୂଜାରେ ଲାଗେ। ଏଗୁଡ଼ିକ ମଧ୍ୟ ଘର ପାଖ ବା ଘର ସଂଲଗ୍ନ ବଗିଚାରେ ଲଗାଇଲେ ଅତି ଉତ୍ତମ ଏବଂ ଧନ ବୃଦ୍ଧିକାରକ ହୁଏ। କିନ୍ତୁ ଯେ ଏଇ ଭୂତ ପ୍ରେତ ଗଛ କେଉଁ କେଉଁ ବୃକ୍ଷ? ପ୍ରଥମେ ଭୂତ ପ୍ରେତ ବାସ କରୁଥିବା ବୃକ୍ଷ ହେଉଛି, ପ୍ରଥମ ବୃକ୍ଷ ହେଉଛି ବାହାଡ଼ା। ଭିଡ଼ିଓରେ ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ, କାରଣ ବାହାଡ଼ା ଗଛ ସମସ୍ତେ ଦେଖିନାହାନ୍ତି ପ୍ରାୟ, ଯେଉଁଟାକୁ କୁହାଯାଉଛି ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା। ବାହାଡ଼ା ବୃକ୍ଷ କ୍ୱଚିତ ଦେଖିବାକୁ ମିଳେ। ବାହାଡ଼ା ଗଛରେ ଭୂତ ପ୍ରେତ ବାସ କରନ୍ତି। ତାର ଅନ୍ୟ ନାମ ମଧ୍ୟ ବିଭୀତିକ ବୃକ୍ଷ, କେତେକ କହୁଛନ୍ତି ମଧ୍ୟ ତାକୁ ପ୍ରେତ ବୃକ୍ଷ। ତେଣୁକରି ଏ ପ୍ରେତ ବୃକ୍ଷରେ ବା ବିଭୀତିକ ବୃକ୍ଷରେ ଏକୁ କୁହାଯାଉଛି ଯେଉଁ ବାହାଡ଼ା ଗଛ, ଇଏ ଯଦି କୌଣସି ପ୍ରକାର ରାତ୍ର ସମୟରେ ଏଥିରେ ଅନେକ ଗୁଡ଼ିଏ ଭୂତ ପ୍ରେତ ବାସ କରନ୍ତି। ଭୂତ ପ୍ରେତ, ପିଶାଚ, ବେତାଳ। ଇଏ ବୃକ୍ଷ ଘର ସଂଲଗ୍ନ ବଗିଚାରେ ରହିବା ଶୁଭଙ୍କର ଆଦୌ ନୁହେଁ। ଅନେକ ପ୍ରକାର ଘରେ ଭୂତ ପ୍ରେତଙ୍କ ପ୍ରଭାବ ଦ୍ୱାରା ଘରେ ବାସ୍ତୁଦୋଷ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ରୋଗ ବ୍ୟାଧି, କଳହ ଏଗୁଡ଼ିକ ମଧ୍ୟ ସୃଷ୍ଟି ହୁଏ। ଦ୍ୱିତୀୟ ବୃକ୍ଷ ହେଉଛି ଶିମିଳି ବୃକ୍ଷ। ଶିମିଳି ତୁଳା ବୃକ୍ଷ ସମସ୍ତେ ଜାଣିଛନ୍ତି। ଶିମିଳି ଗଛର ଫଳରୁ ତୁଳା ବାହାରେ। ଶିମିଳି ବୃକ୍ଷରେ ମଧ୍ୟ ଭୂତ, ବେତାଳ, ପିଶାଚ ଏଗୁଡ଼ିକ ରୁହନ୍ତି। ଏଗୁଡ଼ିକ ମଧ୍ୟ ଘର ସଂଲଗ୍ନ ବା ଘର ସନ୍ନିକଟ କୌଣସି ସ୍ଥାନରେ ଯଦି ଅଛି, ତାହେଲେ ଏଗୁଡ଼ିକ ଭୟଙ୍କର ବାସ୍ତୁଦୋଷକାରକ ଏବଂ ଭୟଙ୍କର ଭାବରେ ଘରକୁ କ୍ଷତିଗ୍ରସ୍ତ, ପରିବାରକୁ କ୍ଷତିଗ୍ରସ୍ତ ଏବଂ ରୋଗ ବ୍ୟାଧି, ଅନେକ ପ୍ରକାର ଦାରିଦ୍ରତା, ଭୂତ ଗ୍ରାସ କରେ। ଯଦି ଘର ପାଖରେ ଶିମିଳି ବୃକ୍ଷ ଅଛି, ଶିମିଳି ବୃକ୍ଷରେ ମଧ୍ୟ ଭୂତ, ବେତାଳ, ପିଶାଚ ଏଗୁଡ଼ିକ ବାସ କରନ୍ତି। ତୃତୀୟ ବୃକ୍ଷ, ପ୍ରଥମ ବୃକ୍ଷ ହେଉଛି ବାହାଡ଼ା, ଦ୍ୱିତୀୟ ବୃକ୍ଷ ହେଉଛି ଶିମିଳି ବୃକ୍ଷ, ତୃତୀୟ ବୃକ୍ଷ ହେଉଛି ତିନ୍ତୁଳି ଗଛ ବା କଇଁଆ। ତିନ୍ତୁଳି ଗଛରେ ଭୂତ, ପ୍ରେତ ଏଗୁଡ଼ିକ ବାସ କରନ୍ତି। ତେଣୁକରି ଘର ସନ୍ନିକଟ ଯଦି ଘର ପାଖରେ ରହୁଛି ତିନ୍ତୁଳି ବୃକ୍ଷ, ତାହେଲେ ବି ଘର ପାଇଁ ଅନେକ ପ୍ରକାର ଦୈବୀ ଦୁର୍ବିପାକ ଟାଣି ଆଣେ ଏବଂ ଭୂତ ପ୍ରେତଙ୍କ ନଜର ମଧ୍ୟ ଘରେ ରୁହେ। ବାହାଡ଼ା, ତିନ୍ତୁଳି, ଶିମିଳି ଏ ତିନୋଟି ବୃକ୍ଷରେ ଭୂତ, ପ୍ରେତ, ପିଶାଚ, ବେତାଳ ଏଗୁଡ଼ିକ ବାସ କରିବାର ଗଛ ଅଟନ୍ତି। ତେଣୁକରି ଏ ଗଛର ଯଦି କୌଣସି ଘରର ସନ୍ନିକଟ ସ୍ଥାନରେ ଏ ଗଛ ଅଛି, ସେ ଗଛର ଛାଇ ଘରେ ପଡ଼ୁଛି କିମ୍ବା ଗଛର ପତ୍ର ଆସି ଘରେ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏହା ଘର ପାଇଁ ଶୁଭଙ୍କର ନୁହେଁ। ତେଣୁକରି ଏହା ପାଇଁ ପ୍ରତିକାର ନିଶ୍ଚିତ ଭାବରେ ସେ ଘର ଗଛକୁ ଉଚ୍ଛେଦନ କରିବା। ଉଚ୍ଛେଦନ କରିବା ପୂର୍ବରୁ, ଉଚ୍ଛେଦନ କଲେ ମଧ୍ୟ ଦଣ୍ଡ ପାଇବେ, କାରଣ ତା ଦେହରେ ଯେଉଁ ଭୂତ, ପ୍ରେତ, ପିଶାଚ ଏଗୁଡ଼ିକ ବାସ କରନ୍ତି, ଆପଣ ଗଛ କାଟିଲେ ମଧ୍ୟ ସିଏ ଆପଣଙ୍କ ଭୂତ ପ୍ରେତଙ୍କ ପ୍ରକୋପରେ ଆପଣଙ୍କର ଦୁର୍ଘଟଣା, ବିଭିନ୍ନ ପ୍ରକାର ଘରେ ଦୁର୍ଘଟଣା ଘଟିବାର ଭୟ ଅଛି। ତେଣୁକରି ବିଧିବତ ସାଧକମାନଙ୍କୁ ନେଇ କୌଣସି ପୂଜା ପାଠ କରି ଶାନ୍ତ କରାଇ ସେ ଗଛକୁ, ଭୂତ ପ୍ରେତକୁ ଶାନ୍ତ କରାଇ ସେ ଗଛ କାଟିବାର ବିଧାନ କରିବେ। ସେମିତି ହଠାତ୍ କାଟିବେ ନାହିଁ। ଆଉ ଏତଦ ବ୍ୟତୀତ, ଇଏ ତିନୋଟି ବୃକ୍ଷ ବ୍ୟତୀତ ଆଉ କେତେକ ବୃକ୍ଷ ଅଛି, ଯେମିତିକି ସାହାଡ଼ା ଗଛ। ସାହାଡ଼ା, ସେଥିରେ ଦୈବୀ ଶକ୍ତି, ଠାକୁରାଣୀଙ୍କ ଗଛ ବୋଲି କୁହାଯାଏ, ପୂର୍ବ କାଳରୁ ଅଛି। ଆହୁରି ଶାଳ ଗଛ, କେତେ ଗୁଡ଼ିଏ ଗଛ ଅଛି ଯେଉଁଥିରେ ଦୈବୀ ଶକ୍ତି ବାସ କରେ। ସେ ବିଷୟ ଉପରେ ଆଗକୁ ଅନେକ ମୋର ଭିଡ଼ିଓ ହେବ। ଆପଣମାନେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, କାରଣ ଏହା ବହୁତ ଜାଣିବା ବିଷୟବସ୍ତୁ। ଆଗକୁ ଦୈବୀ ଶକ୍ତି ନିହିତ ଥିବା କୌଣସି ବୃକ୍ଷ ଯଦି ଆପଣଙ୍କ ଘର ସନ୍ନିକଟରେ ଅଛି, ତାହେଲେ ନିଶ୍ଚିତ ଭାବରେ ଘରେ ଧନ ବୃଦ୍ଧି, ଧନ ସମୃଦ୍ଧି, ଅନେକ ପ୍ରକାର ଉନ୍ନତି ହୁଏ। ଆଗକୁ ତା ମୋର ଭିଡ଼ିଓ ଅଲଗା ଏପିସୋଡ଼ରେ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।